ଭାବା ନଗର ସ୍ଥିତ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା କାର୍ଯ୍ୟାଳୟରେ ବିଜେଡିର ଏକ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଯୋଗଦାନ କରିଥିଲେ। ଏଥିରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଷୋତ୍ତମ ବ୍ଲକରେ ଦୀର୍ଘ ବର୍ଷ ଧରି କଂଗ୍ରେସ ଓ ବିଜେପି ଦଳରେ କାର୍ଯ୍ୟକର୍ତ୍ତା ଭାବେ ଦାୟିତ୍ୱରେ ଥିବା ନେତା ଓ ଶତାଧିକ କର୍ମୀମାନେ ଉକ୍ତ ଦଳ ଗୁଡ଼ିକ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ସେନେଇ ତାଙ୍କୁ ଜିଲ୍ଲା ବିଜେଡି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ରାଜ୍ୟବାସୀଙ୍କ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ସୁଦୃଢ଼ କରିବାକୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ସୁବାଷ ଚନ୍ଦ୍ର ମହାରଣା, ସମ୍ପାଦିକା ଶ୍ରୀମତୀ ଏମ୍ ସୁଜାତା ପାତ୍ର, ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ, ଜୋନ୍ ସଭାନେତ୍ରୀ ମମତା ବିଷୋୟୀ, ସମ୍ପାଦକ ସଞ୍ଜିତ ପାଣିଗ୍ରାହୀ, ମୁକୁନ୍ଦ ଗୌଡ଼, ଜିଲ୍ଲା ଯୁବ ସଭାପତି ଭବାନୀ କାନ୍ତ, ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ କୁମାରଙ୍କ ସହ ବହୁ ଦଳୀୟ ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ମନୋଜ କୁମାର ମହାପାତ୍ର ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ରାଜ ପାଣିଗ୍ରାହୀ, ଆଡ଼ଭୋକେଟ୍, ପୁରୁଷୋତ୍ତମପୁର।
ସାର୍, କ'ଣ କହିବେ, ଆଜି ବିଜେଡ଼ିରେ ଆପଣ ଯୋଗଦାନ କରିଛନ୍ତି?
ନବୀନ ବାବୁଙ୍କର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଓ ସୁଶାସନରେ ମୁଁ ପ୍ରଭାବିତ ହୋଇ ଆଜି ଏ ଦଳରେ ସାମିଲ ହେଇଛି। ମୋ ସାଥିରେ ପ୍ରାୟ 120 ଲୋକ କର୍ମୀ ସବୁ ଯୋଗଦାନ କରିଛନ୍ତି। ମୁଁ ଦୀର୍ଘ 25 ବର୍ଷ କଂଗ୍ରେସ ଦଳରେ କାମ କରିଥିଲି, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଥିଲି, ପୁରୁଷୋତ୍ତମପୁର ବ୍ଲକର ପ୍ରାୟ 15 ବର୍ଷ ବ୍ଲକ ସଭାପତି ଥିଲି, ସରକାର ଓକିଲ ଥିଲି। ଆଉ ଗତ ଅଳ୍ପ ଦିନ ପାଇଁ ବିଜେପିର ମଣ୍ଡଳ ପର୍ଯ୍ୟବେକ୍ଷକ ଭାବରେ ମଧ୍ୟ କାମ କରୁଛି। ଯୋଗ ଦେବାର ଗୋଟିଏ କାରଣ ଯେ ମୋତେ ନବୀନ ବାବୁଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ସୁଶାସନ ମୋତେ ପ୍ରଭାବିତ କଲା, ଆଉ ତାଙ୍କର କରିସ୍ମାରେ ମୁଁ ପ୍ରଭାବିତ ହୋଇ, ତାଙ୍କର ଆକର୍ଷଣରେ ଆକର୍ଷିତ ହୋଇ ଏ ଦଳରେ ସାମିଲ ହେଇଛି। ମୋତେ କୌଣସି ଦଳରେ କିଛି ଉପେକ୍ଷା କରିନାହାନ୍ତି, କିନ୍ତୁ ନବୀନ ବାବୁଙ୍କର ସୁଶାସନ, ନବୀନ ବାବୁ ଯେଉଁ ପୃଥିବୀର ଜଣେ ବିଶିଷ୍ଟ ନେତା, ଆଉ ତାଙ୍କର ନେତୃତ୍ୱରେ ମୁଁ କାମ କରିବା ପାଇଁ ଆଶା କରିକି ତାଙ୍କ ଦଳରେ ସାମିଲ ହେଇଛି। ଆମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷିର ଉନ୍ନତି ପାଇଁ ସମସ୍ତ କାର୍ଯ୍ୟ ନେଇକି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉତ୍ଥାପନ କରିବି ଏବଂ ଲୋକଙ୍କର ସେବା କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଗଞ୍ଜାମ ଜିଲ୍ଲାର ସଭାପତି ଚ୍ୟାଉ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକର କିଛି କଂଗ୍ରେସର କର୍ମୀ, ଶତାଧିକ କର୍ମୀ, ବିଜେପିର କିଛି କର୍ମୀ, କଂଗ୍ରେସର ବ୍ଲକ ସଭାପତି ଆଜି ସୁରଜ ପାଣିଗ୍ରାହୀ ଆଜି ଆମ ବିଜୁ ଜନତା ଦଳର ରେ ଯୋଗଦାନ ଦେଇଥିବାରୁ ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ, ତାଙ୍କର ବିକାଶ ଧାରାକୁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ନିଶ୍ଚିତ। ଓଡ଼ିଶାର ବିକାଶ ପଥେ ଯେଉଁ ଚାଲୁ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା।
ଦେଖିବେ, ଓଡ଼ିଶାର ଇତିହାସକୁ ଉନ୍ମୋଚନ କରିବେ ଆପଣ, ଦେଖିବେ କୌଣସି ମୁଖ୍ୟମନ୍ତ୍ରୀ 23 ବର୍ଷ ଧରିକି ଶାସନରେ କେବେ ରହିନାହାନ୍ତି। ତା କାରଣ ହେଲା ଆପଣଙ୍କର ମାନବ, ଆପଣଙ୍କର ତାଙ୍କର ଚିନ୍ତାଧାରାଟା, ଆପଣଙ୍କ ଯେଉଁ ପ୍ରଣାଳୀ, ଶାସନ କରିବା ପ୍ରଣାଳୀଟା ଆପଣ ଟିକେ ଲକ୍ଷ୍ୟ କରିବା। ପ୍ରଥମେ ସେ ଆସିକି ଦେଖିଲେ ଯେ ସେ କହିଲେ, ଓଡ଼ିଶା ହେଉଛି ମୋ ପରିବାର। ପରିବାର ଯେଉଁ ସମସ୍ୟା ଥିଲା, କୃଷକ, ଛାତ୍ର, ଶ୍ରମିକ, ସମସ୍ତଙ୍କର ସମସ୍ୟା ଦୂର କରିବା ପାଇଁ ସେ ବିଭିନ୍ନ ଯୋଜନା କଲେ। ବିଭିନ୍ନ ମାନେ ଯେ କେହି ଲୋକ ସମସ୍ତେ ବେନିଫିଟ୍ ପାଇଲେ ଯେ ଏବେ ଯେଉଁମାନେ ଗରିବ ହଟାଇବା ପାଇଁ ଆପଣ ଦେଖିବେ 23 ବର୍ଷ ଭିତରେ ଦାରିଦ୍ର୍ୟ ଦୂରୀକରଣ ହେଇଛି, କୃଷିର ଉନ୍ନତି ହୋଇଛି, ଶିକ୍ଷାର ଉନ୍ନତି ହେଇଛି, ସ୍ୱାସ୍ଥ୍ୟର ଉନ୍ନତି ହୋଇଛି। ଆପଣ ସ୍ୱାସ୍ଥ୍ୟ BSKY, ଭାରତବର୍ଷରେ ଏମିତି କେଉଁ ରାଜ୍ୟ ନାହିଁ ଯେ ଆପଣ ମେଡ଼ିକାଲ ଗଲେ ମାଗଣା ଚିକିତ୍ସା, ପରୀକ୍ଷା ମାଗଣା, ଔଷଧ ମାଗଣା, ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଛାଡ଼ି ପ୍ରାଇଭେଟ୍ ଯିବେ ତା ମଧ୍ୟ ମାଗଣା। ଏଇଭଳିଆ ଯେଉଁ ସେକା କଲେ, ଏଇଟା ହେଲା। ତା ସହିତ ଶେଷରେ ଆପଣ ଦେଖିବେ ଏଇ ଅଳ୍ପ କେତେ ବର୍ଷ ଭିତରେ ସେ ବିଶେଷ ଯେଉଁମାନେ ବେକାର ଯୁବକ ଯୁବତୀଙ୍କ କର୍ମ ଯୋଗାଇବା ପାଇଁ ସେ ଭାରତବର୍ଷ ଗସ୍ତ କଲେ, ଭାରତ ବାହାରକୁ ଗଲେ, ଏବେ ଜାପାନ ଯାଇଥିଲେ ପୁଞ୍ଜିନିବେଶ କରିବା ପାଇଁ।
ତେଣୁ ଇଏ ଯେଉଁ ପ୍ରକାର ତାଙ୍କର ଶାସନ ପ୍ରଣାଳୀ, ଏ ପ୍ରଣାଳୀକି ବିଜେପି ଆଉ କଂଗ୍ରେସ ସମକକ୍ଷ କେବେ ହେଲେ ହେଇପାରିବ ନାହିଁ। ଯେଉଁ ସିଏ କହିଛନ୍ତି 100 ବର୍ଷ ମୁଁ ବିଜେଡ଼ି ରହିବ, ରହିବ ନିଶ୍ଚୟ। ତାହେଲେ ସେ ଯେଉଁ ମଞ୍ଜି ପୋତିଛନ୍ତି, ଗଛ ପୋତିଛନ୍ତି, ସେ ଗଛ କେବେ ହେଲେ ଉପୁଡ଼ିବନି। ତେଣୁ ବିଜେପି ଆଉ କଂଗ୍ରେସର ସ୍ଥାନ ନାହିଁ। 24 ମସିହାରେ ଯେଉଁ ନିର୍ବାଚନ ହେବ, ସେଥିରେ ବିଜେଡ଼ି ସଂଖ୍ୟାଧିକ ଗରିଷ୍ଠ ଆସିବ। ମନୋଜ ପଟ୍ଟନାୟକ ମଧ୍ୟ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।
ଖଲ୍ଲିକୋଟର ଆଜି ବହୁ କର୍ମୀ।
ଆଜି ଖଲ୍ଲିକୋଟର ଆପଣ ଦେଖିବେ ସ୍ୱରାଜ ପାଣିଗ୍ରାହୀ, ଯେ କଂଗ୍ରେସର ଗୋଟେ ବିଶିଷ୍ଟ ନେତା ଥିଲେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ସେ କଂଗ୍ରେସ କମିଟିରେ ମଧ୍ୟ ସେ ସଦସ୍ୟ ଥିଲେ, ଆଉ ବିଜେପିରେ ମଧ୍ୟ କିଶୋର ଚନ୍ଦ୍ର ପଣ୍ଡା ଯାମିନୀ ପଞ୍ଚାୟତର ସେ ଅଧ୍ୟକ୍ଷ ଥିଲେ। ସେମାନେ ଛାଡ଼ିକି ପଳେଇ, ସେମାନେ ଦେଖିଲେ ଯେ କଂଗ୍ରେସରେ ଆଉ ବିଜେପି ମଧ୍ୟ କିଛି ଲୋକଙ୍କର ସେବା କରିହେବ ନାହିଁ, ତ ଛାଡ଼ିଦେଲେ ସେମାନେ। ଆଜି ପୁରା ଶତାଧିକ ଶହ ଶହ କର୍ମୀ, ବହୁତ ପରିବାର। କାରଣ ସେମାନେ ଦେଖିଲେ ଆମେ କଂଗ୍ରେସରେ ବିଜେପିରେ କିଛି ଲାଭ ନାହିଁ। ସେମାନେ ଖାଲି ନିର୍ବାଚନ ଆସନ୍ତି, ନିର୍ବାଚନ ସରିଲା ପରେ ମଉଳି ଯାଆନ୍ତି। ଖାଲି ବାକ୍ୟ ମାନବ ମୁଖ୍ୟମନ୍ତ୍ରୀ କହିଛନ୍ତି, କଥା କହନି କାମ କର, କାମ କଥା କହିବ। ତେଣୁ ନବୀନ ପଟ୍ଟନାୟକ ଯେଉଁ କାମରେ ଦେଖାଇ ଦେଇଛନ୍ତି, ବିଜେପି ଆଉ ବର୍ତ୍ତମାନ କଂଗ୍ରେସ ସେମାନେ ଧରାଶାୟୀ, ଆଉ ଉଠିପାରିବେ। ଶୁଣନ୍ତୁ, ସିଏ ହଁ ସେଇଟା ମୁଁ ଜାଣିଛି, ସେ ସାମାଜିକ କାମରେ ଯୋଗଦାନ କରିବାକୁ ଆସୁଛନ୍ତି। ଲୋକମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଆମେ ତାକୁ ରାଜନୀତିକରଣ କରିବା ଠିକ୍ ନୁହଁ। ଜଣେ MLA ଥିଲେ, ମୁଁ MLA ଥିଲି, ଏକ୍ସ MLA ହେଇଗଲି, ଲୋକମାନେ ମୋତେ ଡାକୁଛନ୍ତି। କିନ୍ତୁ ଏଇଟା ହେଲା କ'ଣ, ଯେହେତୁ ସେ ଗୋଟେ 10 ବର୍ଷ ଧରିକି ଗୋଟେ MP ଥିଲେ, ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବହୁତ ଲୋକ ଚିହ୍ନା, ତେଣୁ ସେମାନେ ଡାକୁଛନ୍ତି। ଏଇଟା ଆମେ ରାଜନୀତିକରଣ କରିବାନି କେବେ ହେଲେ।
ବହୁତ ଦିନର ବ୍ୟବଧାନ ପରେ।
ଶୁଣନ୍ତୁ, ଲୋକ ଡାକିଲେ ଯାଉଛନ୍ତି ନା, ଆଉ ସେ ନ ଡାକିଲେ ଯାଉଛନ୍ତି? ଆଗରୁ ମଧ୍ୟ ଲୋକ ଡାକୁନଥିଲେ, ଏବେ ଡାକିଲେଣି, ତେଣୁ ସେ ଯାଉଛନ୍ତି। ଆଉ ଏଇଟା ଆମେ
ବ୍ରହ୍ମପୁର ଇପିରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।